ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ନେତାମାନେ ଆଲୋଚନା କରୁଛନ୍ତି। ଏହାପରେ 18 ତାରିଖରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଓଡ଼ିଶା ନେତା ରିପୋର୍ଟ ପ୍ରଦାନ କରିବେ। ଜୁଲାଇ 1ରେ ଅମିତ ଶାହ ଓଡ଼ିଶା ଆସିଥିଲେ। ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି କିଛି ଟାସ୍କ ମଧ୍ୟ ଦେଇଥିଲେ, ଯାହାର ଆଜି ସମୀକ୍ଷା କରାଯାଉଛି।
ଆମେ ତ ଅନେକ ପ୍ରଶ୍ନ ପ୍ରସଙ୍ଗ ଆପଣଙ୍କର ଚାର୍ଜସିଟ୍ ଆକାରରେ ବହି ବାହାର କରାହେଇଛି, ଆପଣ ତାକୁ ଦେଖିଛନ୍ତି। ଆଉ ଆମର ଉପଲବ୍ଧିର ବହି ବି ଆମେ ବାହାର କରିଛୁ। ତାକୁ ନେଇକରି କାର୍ଯ୍ୟକର୍ତ୍ତାମାନେ ବୁଥ ସ୍ତରରେ ଆଉ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି। ଆଉ ତାର ରିପୋର୍ଟ ମଧ୍ୟ ବରାବର ଆସୁଛି, ରିପୋର୍ଟ ଆସୁଛି। ଆଉ ମୋର ପୁରା ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଏଥର ଭଲ ରେଜଲ୍ଟ କରିବ।
ସବୁ କାମ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେ କାମ ଦେଇଛନ୍ତି ସବୁ ଯାକ ଗୁରୁତ୍ୱପୂର୍ଣ୍ଣ, କାହାକୁ ଆମେ ଗୁରୁତ୍ୱହୀନ ମନେ କରୁନୁ ଏବଂ ଦ୍ରୁତ ଗତିରେ ଆଉ ଦୃଢ଼ ପଦକ୍ଷେପରେ ସମସ୍ତ କାମକୁ ପୂର୍ଣ୍ଣ କରିବା ପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ଉତ୍ସାହପୂର୍ବକ ଲାଗିଛନ୍ତି। ବୁଥରେ ଆମର କାର୍ଯ୍ୟକର୍ତ୍ତାମାନେ ବୁଲି ବୁଲି ସଦସ୍ୟତାର ସତ୍ୟାପନଠୁ ଆରମ୍ଭ କରି ବାକି ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ପ୍ରାୟ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଅର୍ପଣ କରାଯାଉଛି। ସେ ଦିଗରେ ଆମର ପ୍ରଗତି ଉତ୍ସାହଜନକ ଏବଂ ମୁଁ ଆଶାବାଦୀ ଅଛି କି ଆମ ଲକ୍ଷ୍ୟ ଆମେ ପୂରଣ କରିବୁ।